ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ୱାଇଏସ୍ଆର୍ କଂଗ୍ରେସର ଯିଏ ମୁଖ୍ୟ ତଥା ବର୍ତ୍ତମାନ ସମୟରେ ଜଗନମୋହନ ରେଡ୍ଡି ଯିଏ ରହିଛନ୍ତି, ସେ ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ରାଷ୍ଟ୍ରପତି ନିର୍ବାଚନ ପାଇଁ। ତାର ମଧ୍ୟ ସିଧା ଚିତ୍ର ଆପଣ ଦେଖୁଛନ୍ତି। ତ ବିଭିନ୍ନ ସ୍ଥାନରୁ ଯାହା ଚିତ୍ର ସାମ୍ନାକୁ ଆସୁଛି, କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ତାମିଲନାଡୁର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ସେ ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ବର୍ତ୍ତମାନ ଜଗନମୋହନ ରେଡ୍ଡି ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସିଏ ବର୍ତ୍ତମାନ ସମୟରେ ତାଙ୍କର ମତଦାନ ଦେଉଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଏମ୍.କେ. ଷ୍ଟାଲିନ ମଧ୍ୟ ମତଦାନ ଦେଉଥିବାର ଯାହା ଚିତ୍ର ଦେଖିବାକୁ ମିଳୁଛି। ତ 10ଟାରୁ ଯେହେତୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଜଣକ ପରେ ଜଣେ ସମସ୍ତେ ଆସି ନିଜର ମତାଧିକାର ବା ମତଦାନ ଦେଉଛନ୍ତି ରାଷ୍ଟ୍ରପତି ନିର୍ବାଚନ ପାଇଁ। ସନ୍ଧ୍ୟା 5ଟା ଯାଏଁ ପ୍ରକ୍ରିୟା ଚାଲିବ ଏବଂ 15ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ଯାହା ମତଦାନ ହେଉଛି, ରେସ୍ରେ ଦ୍ରୌପଦୀ ମୁର୍ମୁ ଆଉ ଯଶୱନ୍ତ ସିହ୍ନା ରହିଛନ୍ତି। ଏନ୍ଡିଏର ପ୍ରାର୍ଥୀ ହେଉଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ଆଉ ମିଳିତ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଯଶୱନ୍ତ ସିହ୍ନା। ତ ବର୍ତ୍ତମାନ ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଉତ୍ତରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏହା ବାଦ ଯଦି ଆମେ ଦେଖିବା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏବଂ ଯାହାକି ଜଗନମୋହନ ରେଡ୍ଡି ଯିଏ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେମାନେ କେମିତି ମତାଧିକାର ସାବ୍ୟସ୍ତ କରୁଛନ୍ତି, ମତଦାନ ଦେଉଛନ୍ତି ମହାମହିମଙ୍କ ପାଇଁ ଏବଂ ରାଷ୍ଟ୍ରପତି ନିର୍ବାଚନ ପାଇଁ ସେମାନେ କେମିତି ମତଦାନ କରୁଛନ୍ତି, ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ତେବେ ଯାହା ବର୍ତ୍ତମାନ ସମୟରେ ମଧ୍ୟ ମତଦାନ ଚାଲିଛି, ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ ଚାଲିଛି। ତେବେ ଏସବୁ ଭିତରେ ଇଏ ତ ଗଲା ଗୋଟିଏ ପଟେ କେମିତି ପ୍ରକ୍ରିୟା ଚାଲିଛି ରାଷ୍ଟ୍ରପତି ନିର୍ବାଚନ ପାଇଁ, ଆଉ ଗୋଟିଏ ପଟେ ଆମେ ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ ରାଇରଙ୍ଗପୁର ଚିତ୍ର ଦେଖାଉଥିଲୁ, ଯେହେତୁ ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ, ସେଠି କେମିତି ଆୟୋଜନ କରାଯାଇଛି, ପୂଜା ପାଠ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ସମସ୍ତେ ଦ୍ରୌପଦୀଙ୍କ ବିଜୟ କାମନା କରିଛନ୍ତି ଆଉ ସେଥିପାଇଁ ସମସ୍ତେ ପୂଜାର୍ଚ୍ଚନା, ହନୁମାନ ଚାଳିଶା ପାଠ ଏଥିରେ ଲାଗି ପଡ଼ିଛନ୍ତି। ତ ଏଇ ଦୃଶ୍ୟ, ଉତ୍ସାହ ସ୍ପଷ୍ଟ ଭାବରେ ଗୋଟିଏ କଥା କହୁଛି ଯେ ଯେମିତି ଓଡ଼ିଶାବାସୀଙ୍କ ପାଇଁ ଡବଲ ଖୁସି ଆମେ କହିପାରିବା, କିନ୍ତୁ ଗର୍ବର କଥା ଯେ ଜଣେ ଓଡ଼ିଆ, ଗୋଟେ ଆଦିବାସୀ ମହିଳା ଯିଏକି ଦେଶର ସର୍ବୋଚ୍ଚ ପଦବୀରେ।